ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
କଳାହାଣ୍ଡି ଓ କୋରାପୁଟ ଜିଲ୍ଲା ସୀମାନ୍ତବର୍ତ୍ତୀ ଗ୍ରାମ ହେଉଛି ଆମପାଣି। ଏଠାରେ କଳାହାଣ୍ଡିର ଦେବତାମାନଙ୍କ ମାମୁଁ ବହୁ କାଳରୁ ପୂଜା ପାଇ ଆସୁଛନ୍ତି। ଜିଲ୍ଲାରେ ଦଶହରା ମାସରେ ସମସ୍ତ ଦେବାଦେବୀଙ୍କ ପୂଜା ହେଉଥିବା ବେଳେ ଏଠାରେ ଆଶ୍ୱିନ ପୂର୍ଣ୍ଣିମା ଶନିବାର ଦିନ ବୁଢ଼ା ରାଜାଙ୍କ ଦଶହରା ପର୍ବ ପାଳିତ ହୋଇଥାଏ। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ବୁଢ଼ାରାଜାଙ୍କ ଦଶହରା ପର୍ବ ବିନା ଭକ୍ତରେ ପାଳିତ ହୋଇଛି।
ଦେଖୁନ୍, ଆଜି ଯାତ୍ରା ଯେନ୍ଟା ହେବାର କଥା ସୁରୁଖୁରୁରେ ତ ଚାଲିଛେ, କିନ୍ତୁ ମନ ଭିତରେ ଗୋଟେ ଯେନ୍ ଉତ୍ସାହ ଆସିବାର କଥା, ଆଜି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଯେନ୍ ବଞ୍ଚିତ ହେଇଛନ୍ ଯାତ୍ରାରୁ ତାଙ୍କୁ ଦର୍ଶନ କରିବା ଲାଗି ବୁଢ଼ା ରଜା ମହାପ୍ରଭୁ, ଏଇଟା ହିଁ ଦୁଃଖ ଲାଗୁଛେ। ଆଜି ସାରା ବିଶ୍ୱ ପ୍ରସିଦ୍ଧ ବୁଢ଼ା ରଜା, ତାଙ୍କର ଆଶୀର୍ବାଦ ନେବା ଲାଗି ସାରା ଭାରତବର୍ଷରୁ ହଜାର ହଜାର ଲକ୍ଷ ଲକ୍ଷ ଯେନ୍ ଶ୍ରଦ୍ଧାଳୁ ଆସନ୍ ଯାତ୍ରାରେ, ଏଇଟା ହେଉଛି ଆମର କଳାହାଣ୍ଡିର ଯେନ୍ ଅଧିଷ୍ଠାତ ଯେଟା କୁହାଯାଉଛି ବୁଢ଼ା ରଜାଙ୍କର ଯେନ୍ ପୀଠ, ଏଇଟା ଆମପାଣି ପୀଠ। ଏଇଟା ଯେନ୍ତା ବହୁତ ବୋଲେ ବହୁତ ସର୍ବପୁରାତନ ପୀଠ ଏଇଟା। ତ ଏଇ ପୀଠକେ ଦର୍ଶନ କରିବା ଲାଗି ଯେନ୍ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଇସନ୍, ଆଜି ଶ୍ରଦ୍ଧାଳୁଙ୍କର ମନ ଭିତରେ ଯେନ୍ ଦୁଃଖ ଗୋଟେ ଆସିଛେ, କିନ୍ତୁ ସରକାରଙ୍କର ଯେନ୍ କଟକଣା ଜାରି ହେଲା ଏଇ କୋଭିଡ଼ ଗାଇଡ଼ଲାଇନ୍ସ ଲାଗି, ମହାମାରୀ କୋଭିଡ଼ ଯେନ୍ ବୈଶ୍ୱ ମହାମାରୀ ଯେନ୍ ବ୍ୟାପିଛେ ସାରା ବିଶ୍ୱରେ, ୟାକୁ ନେଇକରି ଦୃଷ୍ଟି ରଖି ପ୍ରଶାସନ ସମସ୍ତଙ୍କୁ ବାରଣ କରିଛନ୍ ଏବଂ ଆମପାଣିରେ ଆଜି 144 ଜାରି ହେଇଛେ, 144 ଧାରା ଯେନ୍ ଲାଗୁ ହେଇଛେ। ଏଣୁକରି ଆଜି ଶ୍ରଦ୍ଧାଳୁ ପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ହେଇଛେ।
ଭଲ୍ ତ ନାଇଁ ଲାଗବାର୍ ଆଜ୍ଞା। ଭଲ୍ ଏଥିର୍ଲାଗି ନାଇଁ ଲାଗବାର୍ କି ଇ ଜାଗାରେ ଆଜି ହଜାର ହଜାର ଲୋକ ଥିବାର କଥା। କାଁ ଭାଁ ମିଡ଼ିଆ ଅଛନ୍, ମିଡ଼ିଆ ଭାଇମାନେ ଅଛନ୍, ପୋଲିସ ଭାଇମାନେ ଅଛନ୍, ପୂଜାରୀମାନକେ ନେଇକରି ହିଁ ଚାଲିଛି ଯାତ୍ରା। ତ ଟିକେ ଖୁସି ନାଇଁ ଲାଗବାର୍ ଆଉ।
କଳାହାଣ୍ଡି ଜିଲ୍ଲାର ସୀମାନ୍ତ ଆଦିବାସୀ ବହୁଳ ଗ୍ରାମ ହେଉଛି ଆମପାଣି। ଇତିହାସ ଓ କିମ୍ବଦନ୍ତୀ ଅନୁସାରେ ଏକ ଆମ୍ବ ଗଛରୁ ପାଣି ଧାର ଭଳି ବୋହୁଥିବା ଦେଖି ଏହି ଗାଁର ନାମ ଆମପାଣି ହେଲା ବୋଲି କୁହାଯାଏ। ଏହି ଅଞ୍ଚଳକୁ ଗୌତମ ବୁଦ୍ଧଙ୍କ ଆଗମନ କୁହାଯାଉଥିବା ବେଳେ ବୁଢ଼ା ଅର୍ଥ ଘରର ମୁଖ୍ୟ ଓ ଦେବତାମାନଙ୍କ ମୁଖ୍ୟ ବୁଢ଼ାରାଜା ହୋଇଥିବାରୁ ସମସ୍ତ ଦେବାଦେବୀଙ୍କ ପୂଜା ସରିଲା ପରେ ବୁଢ଼ାରାଜା ଦେବତାଙ୍କ ପୂଜା ହୋଇଥାଏ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଧିଷ୍ଠାତ୍ରୀ ଦେବାଦେବୀମାନଙ୍କ ମାମୁଁ ହେଉଛନ୍ତି ବୁଢ଼ାରାଜା। ବୁଢ଼ାରାଜାଙ୍କ ପୂଜାରେ ସାମିଲ ହେବା ଲାଗି ଜିଲ୍ଲାର ଅଧିକାଂଶ ଦେବୀପୀଠକୁ ଆମନ୍ତ୍ରଣ କରାଯାଇଥାଏ। ଆମନ୍ତ୍ରଣ ହିସାବରେ ଦେବାଦେବୀମାନଙ୍କ ଚଳନ୍ତି ପ୍ରତିମା ଲାଠିମାନ ଏକ ବିରାଟ ଶୋଭାଯାତ୍ରାରେ ମାମୁଁ ବୁଢ଼ାରାଜା ମନ୍ଦିରକୁ ଆସିଥାନ୍ତି। ତେବେ ଚଳିତ ବର୍ଷ ଏହି ଦଶହରା ପର୍ବରେ କୌଣସି ଭକ୍ତଙ୍କ ସମାଗମ ହୋଇନଥିବା ବେଳେ ବିନା ଭକ୍ତରେ ଲାଠିଯାତ୍ରା ସହ ଦଶହରା ପର୍ବ ପାଳିତ ହୋଇଛି। ଅନ୍ୟ ବର୍ଷମାନଙ୍କରେ ନାଗରା, ମହୁରୀ, ନିଶାନ ଓ ଘଣ୍ଟ ବାଦ୍ୟର ତାଳେ ତାଳେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇ ଉଠୁଥିବା ବେଳେ ଜଣେ ଅନ୍ଧର କେନ୍ଦରା ଓ ଦାସକାଠିରେ ବୁଢ଼ାରାଜା ଦେବତାଙ୍କ ବନ୍ଦନା ସମସ୍ତ ଶ୍ରଦ୍ଧାଳୁଙ୍କ ମନ କିଣି ନେଉଥିଲା। ହେଲେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ସମଗ୍ର ଆମପାଣି ଅଞ୍ଚଳକୁ ପ୍ରଶାସନ ତରଫରୁ 144 ଧାରା ଜାରି କରାଯିବା ସହ ଭକ୍ତଙ୍କ ଦର୍ଶନ ସହିତ ସମାଗମ ପାଇଁ ବାରଣ କରାଯାଇଥିଲା। ତେବେ ଦଶହରା ପାଇଁ ଏଠାରେ ଅନୁଷ୍ଠିତ ହେଉଥିବା ସମସ୍ତ ସଂସ୍କୃତି କାର୍ଯ୍ୟକ୍ରମକୁ ମଧ୍ୟ ବନ୍ଦ କରାଯାଇଛି। ତେବେ କୋଭିଡ କଟକଣା ପାଇଁ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ଉପଖଣ୍ଡ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି।
ଆଜି ଆମପାଣିରେ ବୁଢ଼ା ରାଜା ଯାତ୍ରାଙ୍କର ଫେଷ୍ଟିଭାଲ ଚାଲିଛେ ଆଉ କୋଭିଡ ସୁରକ୍ଷା ଲାଗି ସରକାରଙ୍କ ତରଫରୁ 144 ଧାରା ଜାରି କରାହେଇଛେ। ଉଠା ଦୋକାନ, ଛୋଟ ଛୋଟ ଦୋକାନ ସବୁ ମନା କରାହେଇଛେ ଆଉ କାଲିଠୁ ସବୁ ଜାଗାରେ ପ୍ରଚାର ବି କରିଦିଆହେଇଥିଲା। ଶାନ୍ତି ଶୃଙ୍ଖଳାର ସହିତ ଫଙ୍କସନ୍ଟା ହେବା, ସେଥିର୍ଲାଗି ଗୋଟେ ପ୍ଲାଟୁନ୍ IRBN ଆଉ ପାଖ ପଡ଼ୋଶୀ ଥାନାରୁ, ଜୟପାଟଣା ଆଉ କୋକସରା ଏରିଆରୁ ଅଫିସରମାନଙ୍କୁ ମୋବିଲାଇଜ୍ କରିକି ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା କରାଯାଉଛି।
କଟକଣା ଯୋଗୁଁ ବୁଢ଼ାରାଜାଙ୍କ ଦଶହରା ପାଇଁ ପ୍ରଶାସନ ତରଫରୁ କରାଯାଇଥିବା ନିୟମକୁ ଅଞ୍ଚଳବାସୀ ସହଯୋଗ ଓ ସମର୍ଥନ ଜଣାଇବା ଦେଖିବାକୁ ମିଳିଛି। କଳାହାଣ୍ଡି କୋକସରାରୁ ଦେବେନ୍ଦ୍ର ସାଗରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଗୋବିନ୍ଦ ମୋଟର।
ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।